ଆମ୍ ଆଦମୀ ପାର୍ଟିକୁ ମାତ୍ ଦେଇ ଶାସନ ଗାଦିକୁ ଫେରିଥିବା ବିଜେପି ରାମଲୀଳା ମୈଦାନରେ ହେବାକୁ ଥିବା ଶପଥ ଗ୍ରହଣ ସମାରୋହକୁ ଐତିହାସିକ ବନାଇବାକୁ ଚାହୁଁଛି। ବିଜେପି ପିଏମ୍ ମୋଦିଙ୍କ ମୂଳମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସକୁ ଚରିତାର୍ଥ କରିବା ଲକ୍ଷ୍ୟରେ ଆଗକୁ ବଢୁଛି। ସେଥିପାଇଁ 20 ଫେବୃଆରୀରେ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ବସ୍ତିରେ ରହୁଥିବା ଲୋକଙ୍କଠାରୁ ଆରମ୍ଭ କରି ପୂଜାରୀ, ଏପରିକି ସରକାରୀ ଯୋଜନାର ଲାଭାର୍ଥୀଙ୍କୁ ବି ନିମନ୍ତ୍ରଣ କରାଯାଇଛି, ଯାହାଫଳରେ ସନ୍ଦେଶ ଦିଆଯାଇପାରିବ ଯେ ପ୍ରକୃତ ଆମ୍ ଆଦମୀ କିଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କେନ୍ଦ୍ରମନ୍ତ୍ରୀମାନଙ୍କ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଖାଲି ଏତିକି ନୁହେଁ, ଶପଥ ଗ୍ରହଣ ଉତ୍ସବକୁ ଦିଲ୍ଲୀର ସମସ୍ତ 250ଟି କ୍ଲଷ୍ଟରର ସାଧାରଣ ଲୋକଙ୍କୁ ବି ଆମନ୍ତ୍ରଣ କରାଯାଇଛି। ଏନ୍ଡିଏ ଶାସିତ ସମସ୍ତ ରାଜ୍ୟର ସିଏମ୍ ଓ ଡେପୁଟି ସିଏମ୍କୁ ବି ନିମନ୍ତ୍ରଣ କରାଯାଇଛି। ଅର୍ଥାତ୍ ଏହା ଶକ୍ତି ପ୍ରଦର୍ଶନଠାରୁ କୌଣସି ବି ଗୁଣରେ କମ୍ ହେବନି।
भारतीय जनता पार्टी की तैयारियां बहुत जोरों के ऊपर है। बहुत वर्षों के बाद कार्यकर्ताओं की मेहनत, तपस्या और प्रधानमंत्री जी के आग्रह को दिल्ली की जनता ने स्वीकारा और उन्होंने कहा आपदा को बदलना है। दिल्ली की जनता ने आपदा को बदल दिया है। आज हमारी पार्टी की भी बैठक थी यहाँ पर, उसके बाद सारी तैयारी रामलीला मैदान में दिल्ली सरकार के अधिकारी सारी तैयारियां कर रहे हैं और लगभग 50,000 दिल्ली के कार्यकर्ता, हमारे सम्मानित लोग, आरडब्ल्यू के लोग, संतगण, सब लोग जिन्होंने भारतीय जनता पार्टी के अगर घोषणा पत्र में लोगों को सजेशन लिए, व्यापारी लोगों को, हर वर्ग को, जाति बिरादरी के लोगों को, संतों को, सबको इनवाइट किया जाएगा।
ସେହିପରି ସୂଚନା ଅନୁସାରେ କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ ଓ ପୂର୍ବ ସିଏମ୍ ଆତିଶୀଙ୍କ ସହ ଅନ୍ୟ କେତେକ ନେତାଙ୍କୁ ବି ନିମନ୍ତ୍ରଣ କରାଯାଇଛି। ରାମଲୀଳା ମୈଦାନକୁ ସମ୍ପୂର୍ଣ୍ଣ ରୂପେ ଫୁଲରେ ସଜାଯିବାକୁ ଥିବା ବେଳେ ଅତିଥିମାନଙ୍କ ପାଇଁ 3ଟି ବଡ଼ ମଞ୍ଚର ବ୍ୟବସ୍ଥା କରାଯାଇଛି।
देखिए, दिल्ली में सबसे बड़ा मैदान वही रामलीला मैदान है और रामलीला मैदान से तो बहुत आम आदमी पार्टी बनी और उसने बहुत ढोंग किया, दिल्ली के लोगों से धोखा किया, लेकिन मोदी की गारंटी वाली सरकार बन रही है। वो जो कही है वो करेगी। और अभी से देखिए जमुना में सफाई शुरू हो गई, तो लोगों को बड़ा उत्साह है। पूरे दिल्ली के लोग देखना चाहते हैं कि एक अच्छी सरकार बने और उसके लिए रामलीला मैदान में तैयारी हो रही है।
ପ୍ରାୟ 30,000 ଲୋକଙ୍କ କ୍ଷମତା ବିଶିଷ୍ଟ ଟେଣ୍ଟ ପ୍ରସ୍ତୁତ କରାଯାଇଛି। ଶପଥ ଗ୍ରହଣ କାର୍ଯ୍ୟକ୍ରମକୁ ଖାସ୍ ବନାଇବା ପାଇଁ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି, ଯେଉଁଥିରେ ତରୁଣ ଚୁଗ୍ ଓ ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବାଙ୍କ ସହ ଦିଲ୍ଲୀର ସମସ୍ତ ସାଂସଦ ବି ମହଜୁଦ ଥିଲେ। ସେହିପରି ବିଜେପିର ରାଷ୍ଟ୍ରୀୟ ମହାସଚିବ ସଂଗଠନ ବିଏଲ୍ ସନ୍ତୋଷ ବି ସମସ୍ତ ବଡ଼ ନେତାଙ୍କ ସହ ବୈଠକ କରି ଶପଥ ଗ୍ରହଣ ସମାରୋହର ସମୀକ୍ଷା କରିଛନ୍ତି।
एक भव्य कार्यक्रम जिसमें देश के प्रधानमंत्री रहेंगे, कैबिनेट मिनिस्टर रहेंगे, देश के सभी राज्यों के लगभग मुख्यमंत्री इस कार्यक्रम में रहेंगे। तो मुझे लगता है कि ये ऐसा भव्य कार्यक्रम और केवल मात्र कार्यक्रम भी 25 से 30 मिनट का रहने वाला है, केवल शपथ होनी है। इसलिए भारतीय जनता पार्टी पूरे जोश के साथ, ढोल नगाड़ों के साथ पूरी दिल्ली के अंदर हमने तय किया है पूरी दिल्ली को भगवा कर दिया जाए और लगाना चाहिए कि दिल्ली के अंदर कुछ परिवर्तन की शुरुआत हो गई है।
ବିଜେପି ନେତାମାନେ ମଧ୍ୟ ରାମଲୀଳା ମୈଦାନରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆସନ୍ତାକାଲି ଦ୍ୱିପ୍ରହରରେ ବିଧାୟକ ଦଳର ବୈଠକ ହେବ। ବୈଠକରେ ବିଧାୟକ ଦଳର ନେତା ବଛାଯିବ, ଯାହାପରେ ସ୍ପଷ୍ଟ ହେବ ଯେ ପିଏମ୍ ମୋଦି ଦିଲ୍ଲୀର କମାଣ୍ଡ କାହା ହାତରେ ଦେଇଛନ୍ତି। 20 ଫେବୃଆରୀରେ ରାମଲୀଳା ମୈଦାନରେ ସକାଳ 11ଟାରେ ଶପଥ ଗ୍ରହଣ ସମାରୋହ ହେବ। ପ୍ରଚଣ୍ଡ ବିଜୟ ଯୋଗୁଁ ଉତ୍ସାହିତ ହୋଇପଡ଼ୁଥିବା ବିଜେପି ରାଜଧାନୀରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ବିକାଶର ନୂଆ କୀର୍ତ୍ତିମାନ ଲେଖିବାକୁ ପ୍ରସ୍ତୁତ। ସରକାର ଗଠନ ପୂର୍ବରୁ ହିଁ ବିଜେପି ଆକ୍ସନକୁ ଆସିଥିବା ଦେଖିବାକୁ ମିଳିଛି। ସଫା ଯମୁନା ଓ ଯମୁନା ରିଭରଫ୍ରଣ୍ଟ ପ୍ରତିଶ୍ରୁତି ଦେଇଥିବା ବିଜେପି ଯମୁନା ସଫାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରିସାରିଛି। ଏବେ ନିୟମିତ ଭାବେ ଯମୁନା ଘାଟରେ ଯମୁନା ମାଙ୍କର ଆରତି ବି ଆରମ୍ଭ ହୋଇସାରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।